ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା ସ୍ୟାଙ୍କସନ କରିଛନ୍ତି, ଆଜି ତାର ଫଳକ ଲଗାଗଲା। ଜଳେଶ୍ୱର ଷ୍ଟେସନ ଓଡ଼ିଶାର ଗୋଟେ ଗୌରବମୟୀ ଷ୍ଟେସନ, ସେଇଟା ଓଡ଼ିଶାର ଗେଟୱେ।
ସେ ଦୁଇଟା ପଚାରିବେ। ସେ ଦୁଇଟା ଆମର ରେଲୱେ ଡିଭିଜନ ବାଲେଶ୍ୱରକୁ ଦୀଘା।
ସେଥିପାଇଁ ଏଠି ଗୋଟେ ଗୌରବମୟୀ ବିଲ୍ଡିଂ, ବହୁତ ସୁନ୍ଦର ବିଲ୍ଡିଂ ଭାବରେ, ଅତି ସୁନ୍ଦର ଭାବରେ ଏଠି ଷ୍ଟେସନ ତିଆରି କରାଯିବ।
ଭୁବନ ଭାଇ, ବୁମ୍ଟା ଟେକ,
ବହୁତ ବର୍ଷରୁ ଦାବି ଥିଲା ଯେ ଜଳେଶ୍ୱର ସହର ଗୋଟେ ସାଇଡ୍ ପଳେଇ ଆସିଛି ଆଉ ଡେଭଲପମେଣ୍ଟ ଆର ସାଇଡ୍ରେ ହେଉଛି, ସେଥିପାଇଁ ଆର ସାଇଡ୍ରେ ନିଶ୍ଚିତ ଭାବେ ଗୋଟେ ଭବ୍ୟ ଷ୍ଟେସନ କରିବା କଥା।
ମୋ ବୁମ୍ଟା ସେପଟେ ସାର୍ ଧରି ନେଇଯାଅ। ସାର୍, ଦୀଘା ଜଳେଶ୍ୱର ରେଳପଥ ବାବଦରେ।
ବୁମ୍ଟା ଟେକ,
ସେଟା ଆଜି ଏଠି ଫଳକ ଲଗାଗଲା। ଦୀଘା ଆଉ ଜଳେଶ୍ୱର କଥାଟା ଯାହା ଆପଣ କହୁଛନ୍ତି, ସର୍ଭେ ହେଇକି ଅଛି, ସେ ରିପୋର୍ଟଟା ମୁଁ ଦେଖିବି, ଦେଖିଲା ପରେ ତା ଉପରେ ଫੈସଲା କରାଯିବ।
ବୁମ୍ଟା ଟେକ।
ସାର୍, ବାଲେଶ୍ୱରକୁ ରେଳ ଡିଭିଜନ କରିବା କଥା କ'ଣ?
ସାର୍, ପଶ୍ଚିମବଙ୍ଗ ସରକାର କହୁଛି ଆମେ ବଜେଟର ପଇସା ଯେତେବେଳେ କେନ୍ଦ୍ର ରେଳ ମନ୍ତ୍ରୀ ମମତା ବାନାର୍ଜୀ ଥିଲେ, ସେ ପଇସା ଦେଇ ସାରିଲେଣି, କିନ୍ତୁ ସାର୍ କାହିଁକି ହେଇପାରୁନି?
ମମତା ବାନାର୍ଜୀଙ୍କ ସମୟରେ ଯାହା ଆପଣ କହୁଛନ୍ତି, କେତେ କ'ଣ ପ୍ରୋଜେକ୍ଟ ସେ ସ୍ୟାଙ୍କସନ କରିଛନ୍ତି, କ'ଣ ଶୁଣନ୍ତୁ, ସେ କ'ଣ କରୁଛନ୍ତି, ସେ କେମିତି କ'ଣ କାମ କରୁଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି।
220 କୋଟି ଟଙ୍କା ସାର୍।
ଏବେ ଯାହା କାମ ଚାଲିଛି ସେଟା ମଧ୍ୟ ଆପଣ ଜାଣିଛନ୍ତି। ଆପଣ ଜାଣିଛନ୍ତି ଯେ କାମ କରିବା ଆଉ କଥା କହିବା ଭିତରେ ତଫାତ ଥାଏ।
ସାର୍।
ତ ସେମାନେ ଯାହା କେବଳ କଥାବାର୍ତ୍ତା କରିକି ଛାଡ଼ି ଦେଉଥିଲେ।
ସେମାନେ କହୁଛନ୍ତି ଆମେ
ଧରନ୍ତୁ ନୀଳଗିରି ହେଲା, ନୀଳଗିରି 50-60 ବର୍ଷ ହେଲାଣି ପ୍ୟାସେଞ୍ଜର ଟ୍ରେନ୍ ପାଇଁ ରେଳପଥ ନଥିଲା।
ଆଜ୍ଞା,
ଆଜି ତାର ଫଲକ ଲଗାଗଲା, କାମଟା ଆରମ୍ଭ ହେଲା, ଖୁବ୍ ଶୀଘ୍ର ସେଠି ପ୍ୟାସେଞ୍ଜର ଟ୍ରେନ୍ ଯିବ। ଏଇଭଳି କାମଟା ହେବା କଥା। କାମଟା ହେବା କଥା ମାନେ କେବଳ ପ୍ରମିସ୍ କରିକି ଚାଲିଯିବା ନାହିଁ, କାମ କରିବା କଥା। ସେ ଆପଣ ଜଳେଶ୍ୱରର କାମ ଦେଖିବେ,
ନା, ସେମାନେ କହୁଛନ୍ତି ସାର୍ ବେଙ୍ଗଲ 7 କିଲୋମିଟର, ଓଡ଼ିଶାର ହେଉଛି ସାର୍ 35 କିଲୋମିଟର, ସେଥିପାଇଁ ସାର୍।
ସେ ଏମିତି ସେମାନେ କହିଥାନ୍ତି, ତାଙ୍କର କଥାରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ଠିକ୍ ହବ କାମଟା ସେଟା।